ଭଦ୍ରକ ଲୋକସଭା ଆସନ ଲାଗି ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଓ ଜାତୀୟ କଂଗ୍ରେସ ଦଳ ପକ୍ଷରୁ ପ୍ରାର୍ଥୀମାନେ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ନାମାଙ୍କନ ପତ୍ର ଦାଖଲ ସମୟରେ ସମସ୍ତେ ଶକ୍ତି ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ବିଜୁ ଜନତା ଦଳ ପକ୍ଷରୁ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ଧର୍ମପତ୍ନୀ ମଞ୍ଜୁଲତା ମଣ୍ଡଳ, ବିଜେପି ପକ୍ଷରୁ ସାଂସଦ ଅର୍ଜୁନ ସେଠୀଙ୍କ ପୁଅ ଅଭିମନ୍ୟୁ ସେଠୀ ଗତ କିଛି ଦିନ ତଳେ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଜାତୀୟ କଂଗ୍ରେସ ଦଳ ପକ୍ଷରୁ ପୂର୍ବତନ ରାଜ୍ୟସଭା ସାଂସଦ ଅନନ୍ତ ସେଠୀ ବିବାହିତା ଝିଅ ମଧୁସ୍ମିତା ସେଠୀ ସୋମବାର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଭଦ୍ରକ ଜିଲ୍ଲା ରାଜନୀତିରେ ମୁକ୍ତିକାନ୍ତ ମଣ୍ଡଳଙ୍କ ପତିଆରା ରହିଛି। ବିଜେଡି ସୁପ୍ରିମୋ ପ୍ରଥମ ଥର କରି ଭଦ୍ରକ ଲାଗି ମହିଳାଙ୍କୁ ଚୟନ କରିଥିବା ବେଳେ ନିଶ୍ଚୟ ଭାବେ ମଞ୍ଜୁଲତା ମଣ୍ଡଳ ବିଜୟ ହାସଲ କରିବେ ବୋଲି ବିଜେଡି ଆଶା ପ୍ରକଟ କରିଛି। ବିଗତ 8 ଥର ଏହି ଆସନରେ ଲଗାତାର ଭାବେ ଅର୍ଜୁନ ସେଠୀ ପ୍ରାର୍ଥୀ ହେବା ସହ ବିଜୟ ହାସଲ କରିଥିଲେ। ଚଳିତ ନିର୍ବାଚନରେ ତାଙ୍କ ପୁଅ ଦଳୀୟ ଟିକେଟ୍ ଆଶା କରିଥିଲେ, ମାତ୍ର ବିଜେଡି ପକ୍ଷରୁ ତାଙ୍କୁ ବାଦ୍ ଦିଆଯାଇ ମଞ୍ଜୁଲତା ମଣ୍ଡଳଙ୍କୁ ଟିକେଟ୍ ମିଳିଥିବାରୁ ସେ କିଛି ଦିନ ତଳେ ଦଳ ଛାଡ଼ି ବିଜେଡି ବିରୋଧରେ ବିଷୋଦ୍ଗାର ହେବା ସହ ବିଜେପି ଦଳରେ ସାମିଲ ହୋଇଛନ୍ତି ଏବଂ ବିଜେପି ମଧ୍ୟ ତାଙ୍କ ପୁଅ ଅଭିମନ୍ୟୁ ସେଠୀଙ୍କୁ ଟିକେଟ୍ ପ୍ରଦାନ କରିଛି। ରାଜ୍ୟରେ ବିଜେଡି ସରକାର ବହୁବିଧ ଉନ୍ନୟନମୂଳକ ଯୋଜନା କରି ଲୋକଙ୍କ ସହଭାଗିତା ହୋଇଥିବା ବେଳେ କେନ୍ଦ୍ରର ମୋଦି ସରକାରଙ୍କ ଲହରୀ ମଧ୍ୟ କିଛି କମ୍ ନୁହେଁ। ଗମନାଗମନ, ସାମଗ୍ରିକ ଉନ୍ନତି ଓ ଭଦ୍ରକ ଜିଲ୍ଲାରେ ସରକାରୀ ମେଡିକାଲ ପ୍ରତିଷ୍ଠା ଉଭୟ ବିଜେଡି ଓ ବିଜେପିର ମୁଦ୍ଦା ରହିଛି। ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ହେବାକୁ ଯାଉଥିବା ବେଳେ ଉଭୟଙ୍କ ପେଟି ପୋଟଳା ଖୋଲିବାକୁ କଂଗ୍ରେସ ପ୍ରାର୍ଥିନୀ ମଧୁସ୍ମିତା ସେଠୀ ଅଣ୍ଟା ଭିଡ଼ିଛନ୍ତି। ଏହି ତିନି ପ୍ରମୁଖ ଦଳର ନେତା ଓ ଛାମୁଆ ନେତାମାନେ କେହି କାହାରିଠାରୁ କମ୍ ନୁହନ୍ତି ବୋଲି ଅଭିହିତ କରୁଥିବା ବେଳେ ଭୋଟର କାହା ମୁଣ୍ଡରେ ସୁନା କଳସ ଢାଳିବେ ତାହା କେବଳ ଦେଖିବା ବାକି ରହିଲା।
ଭଦ୍ରକ ଜିଲ୍ଲାର ସେବା କରିବା ପାଇଁ ସୁଯୋଗ ଦେଇଥିବାରୁ ନାମାଙ୍କନ ପତ୍ର ଦାଖଲ କଲି। ମୁଁ ଆଶା କରୁଛି ଭଦ୍ରକର ଯେଉଁ 5ଟି ଅଛି ଆମର ଏମ୍ଏଲ୍ଏ ସିଟ୍, ସେମାନେ ବହୁ ସଂଖ୍ୟାରେ ଜିତିବେ। ମୁଁ ମଧ୍ୟ ଲକ୍ଷାଧିକ ଭୋଟରେ ଜିତିବି।
ସମସ୍ତ ନେତା ଗୋଟିଏ ପ୍ଲାଟଫର୍ମରେ ଏକଜୁଟ ହେଇଛନ୍ତି। ଏଥିରୁ ଗୋଟେ ମେସେଜ ଯାଉଛି ଯେ ସାରା ନିର୍ବାଚନ ମଣ୍ଡଳୀର କର୍ମୀମାନଙ୍କ ପାଖକୁ ଏବଂ ସାଧାରଣ ଜନତା ପାଖକୁ ଯେ ଭାରତୀୟ ଜନତା ପାର୍ଟି ଷ୍ଟ୍ରଙ୍ଗ ଅଛି, ଏକତ୍ରିତ ଅଛି ଏବଂ ଆସନ୍ତା ନିର୍ବାଚନକୁ ବହୁ ଭଲ ଭାବରେ ଫେସ୍ କରିବ।
ଆଉ ମୁଁ ଘର ସାଙ୍ଗେ ସାଙ୍ଗେ ବାହାର ସମ୍ଭାଳିଛି, ତେଣୁ ମୁଁ ଯଥେଷ୍ଟ ଭାବରେ ସବୁ ଇସ୍ୟୁଜକୁ ରିଜଲ୍ଭ କରିକି ଆଗକୁ ତାକୁ କେତେ ଦୂର 100%କୁ ନେଇପାରିବି, ସେ ଯୋଗ୍ୟତା ରଖିଛି। ଏବଂ ମୁଁ ଯେମିତି କହିଲି ଆପଣଙ୍କୁ ଯେ 40 ଇୟର୍ସ ହେଲାଣି, ମାନେ ଦୁଇଟା ଯୁଗ କହିବାକୁ ହେଲେ ଆପଣ ଯେଉଁ ବିକାଶ ହେଇଛି, ସେଥିରେ ଶିକ୍ଷାର ସାମଗ୍ରିକ ଅବସ୍ଥା ଏବଂ ସ୍ୱାସ୍ଥ୍ୟ ଭଲ ନାହିଁ, ସ୍ୱାସ୍ଥ୍ୟର ଅବସ୍ଥା ଭଲ ନାହିଁ, ରାସ୍ତାଘାଟ, ଗମନାଗମନ ଇତ୍ୟାଦିର ବ୍ୟବସ୍ଥା ମଧ୍ୟ ଭଲ ନାହିଁ। ଆପଣ ଶିକ୍ଷାକୁ ଯଦି ନେବେ, ଆପଣଙ୍କ ମେଡ଼ିକାଲ ଇନଷ୍ଟିଟ୍ୟୁସନ୍ସ ବି ଆସୁଛି, ତ ସ୍ୱାସ୍ଥ୍ୟ ଏବଂ ମେଡ଼ିକାଲ ଇନଷ୍ଟିଟ୍ୟୁସନ୍ର ବି ମାନେ ସ୍ୱାସ୍ଥ୍ୟ ଭଲ ନାହିଁ। ଏଠି କିଛି ଜିନିଷର ଭଲ ନାହିଁ ଆଜ୍ଞା, ଜଳସେଚନ ବ୍ୟବସ୍ଥା।
କ'ଣ ମୁଦ୍ଦା ରଖିବେ? ମୁଦ୍ଦା କ'ଣ ରଖିବେ?
ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ କହିଲି, ବିକାଶ ଯେମିତି ଆପଣଙ୍କର ଗୋଟେ ଧାରାବାହିକ, ଆଉ ସେଇଥିରେ ଆପଣ ଯଦି କାଉଣ୍ଟ କରିବେ, you will have some lakhs of ବିକାଶର ମୁଦ୍ଦା। ତ ମୁଁ କୌଣସି ମୁଦ୍ଦାକୁ ନେଇ ଆଗକୁ ଯିବାକୁ ଚାହୁଁନି। ମୁଁ ଚାହେଁ ଯେ ମୋର ଅଞ୍ଚଳରେ ଲୋକମାନେ 100% ଡେଭଲପମେଣ୍ଟର ଅଧିକାରୀ ହୁଅନ୍ତୁ ଏବଂ ସମସ୍ତ ଲୋକ ତାକୁ ଉପଭୋଗ କରନ୍ତୁ ଏବଂ ତା'ର ଅନୁଭୂତି ସମସ୍ତଙ୍କୁ ହଉ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।